ଶୁକ୍ରବାର ରାତିରେ ରୁଷ ରାଜଧାନୀ ମସ୍କୋରେ ଭୟଙ୍କର ବିସ୍ଫୋରଣ ହୋଇଛି। ଆତତାୟୀ ଭିଡ଼ ମଧ୍ୟରେ ବିସ୍ଫୋରଣ କରିବା ସହିତ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏହି ବଡ଼ ଧରଣର ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରୁଷ ଅନୁସନ୍ଧାନ କମିଟିର ସଦ୍ୟତମ ରିପୋର୍ଟ ଅନୁସାରେ ମୃତକଙ୍କ ସଂଖ୍ୟା 115ରେ ପହଞ୍ଚିଛି। ସେପରି ଏବେ 121 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ ବୋଲି କୁହାଯାଉଛି। ସେପଟେ ଏହି ଘଟଣାରେ ରୁଷ ପୋଲିସ 4 ଜଣ ବନ୍ଧୁକଧାରୀଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି। ମସ୍କୋର ଉତ୍ତର ପଶ୍ଚିମ କ୍ରାସନଗୋରସ୍କ ସହରରେ ଥିବା କ୍ରୋକସ୍ ସିଟି ହଲ୍ରେ ଘଟିଛି ଏହି ବିସ୍ଫୋରଣ। ଏହି ବଡ଼ ଧରଣର ବିସ୍ଫୋରଣ ଫଳରେ କନସର୍ଟ ହଲ୍ରେ ନିଆଁ ଲାଗିଥିଲା। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସର ସୂଚନା ଅନୁସାରେ ରୁଷର ପ୍ରମୁଖ ରକ୍ ବ୍ୟାଣ୍ଡ ପିକନିକ୍ ପକ୍ଷରୁ ସେଠାରେ କାର୍ଯ୍ୟକ୍ରମ ଚାଲିଥିଲା। ସେଠାରେ 6000ରୁ ଅଧିକ ଦର୍ଶକ ଉପସ୍ଥିତ ରହିଥିଲେ। ଏହି ସମୟରେ 4 ଜଣ ଆତତାୟୀ ସେନା ପୋଷାକରେ ପହଞ୍ଚି ସେଠାରେ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ବିସ୍ଫୋରଣ ଫଳରେ ହଲ୍ରେ ନିଆଁ ଲାଗିଯାଇଥିଲା। ଏହି ନିଆଁକୁ ହେଲିକପ୍ଟର ମାଧ୍ୟମରେ ଆୟତ୍ତ କରାଯାଇଥିଲା। ଏହା ଆତଙ୍କବାଦୀଙ୍କ କାର୍ଯ୍ୟ ବୋଲି ଅନୁମାନ କରାଯାଉଥିବା ବେଳେ ଆତଙ୍କବାଦୀ ସଂଗଠନ ଆଇଏସ୍ ଏହି ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ସେପଟେ ଏହି ଘଟଣା ପରେ ମସ୍କୋ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ କେଉଁ କାରଣ ପାଇଁ ଆତଙ୍କବାଦୀ ସଂଗଠନ ଏପରି କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହି ଆକ୍ରମଣକୁ ନେଇ ପୁରା ରୁଷବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଏହି ଆକ୍ରମଣକୁ ଭୟଙ୍କର ବୋଲି କହିଛନ୍ତି। ତେବେ ୟୁକ୍ରେନ ଯୁଦ୍ଧ ସହିତ ଏହି ଆକ୍ରମଣର କୌଣସି ଲିଙ୍କ ଅଛି କି ନାହିଁ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। Bureau report, Abhay news Odisha.